कंधमाल के बौधजिले में 6 लैंप कोऑपरेटिव सोसाइटी लिमिटेड के कार्यालय को बंद कर दिया गया है। 5 अंक की मांग को लेकर पिछले 17 दिनों से अनिश्चितकालीन हड़ताल जारी है। कंधमाल जिले के जी उदयगिरी ने कल धान की कटाई शुरू कर दी थी। उसके सिर पर हवाएं चल रही थी और फसल पूरे जोरों पर थी।
दुनिया तूफान के दौरान कहाँ बेचें?
उदयगिरी लैंप कोऑपरेटिव सोसाइटी लिमिटेड सहित 4 बौद्ध कंधमाल दीपक 5 बिंदुओं की मांग को लेकर 14 नवंबर से अनिश्चितकाल के लिए हड़ताल पर हैं। यह पूर्व में कई किसानों के लिए चिंता का विषय रहा है। स्थानीय लैंप कार्यालय के अनुसार यदि सरकार ने दिया कर्मियों की मांगों को पूरा नहीं किया तो आंदोलन तेज होगा। एक परिवार के सदस्य को आर्थिक सहायता से सरकारी नौकरी देते हुए 7-20 नवंबर 2021 को
स्वर्गीय मानस चंद्र मिश्रा
ARCS और RCS मानसिक प्रताड़ना को सहन नहीं कर सके और सोम अस्पताल के
सामने ही उनकी मौत हो गई।
इस प्रकार सभी 5 सूत्रीय मांगों को लेकर स्थानीय दीपों सहित बौद्ध कंधमाल के 66 दीप अनिश्चितकालीन हड़ताल पर हैं। सहायक रीमा कुमार प्रधान, पानश्री अक्षय पाला इस विचार के पक्ष में पाए गए हैं। कंधमाल से हमारे पत्रकार विद्याधर नायक की खास रिपोर्ट।
କୁହନ୍ତୁ ଯେ 5 ଦଫା ଦାବି ନେଇ ଆପଣ 14 ତାରିଖରୁ ଆପଣ ଧାରଣାରେ ବସିଲେଣି, କ'ଣ କହିବେ ସେ ବିଷୟରେ?
କିନ୍ତୁ ଆମେ ଓଡ଼ିଶାର 2709 ଗୋଟି ସମବାୟ ସମିତି ଆମେ 5 ଦଫା ଦାବି ନେଇ ଆମର 14 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର 5 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅଫିସ ବନ୍ଦ କରିବୁ, କାର୍ଯ୍ୟ ବନ୍ଦ କରିବୁ, ଅନଶନ ଜାରି ରହିବ। ଆମର 5 ଦଫା ଦାବି ଭିତରେ ଆମର ମୁଖ୍ୟ ଦାବି ରହିଲା, ସରକାର ଆମର ଚିଫ୍ ଏକ୍ଜିକ୍ୟୁଟିଭ ଥିଲେ ମଧ୍ୟ ଗୋଟେ ନୂଆ ସିଓ ପଦବୀ ପୂରଣ କରିବା ପାଇଁ ବୋଲି ଘୋଷଣା କରିଛନ୍ତି, ତାହାକୁ ରଦ୍ଦ କରାଯାଉ। ଏବଂ ଦ୍ୱିତୀୟ ଦାବି ହେଲା ଆମକୁ ସରକାରୀ ଘୋଷଣା କରାଯାଉ। ତୃତୀୟରେ ସେଭେନ୍ଥ ପେ କମିଶନ ସରକାରଙ୍କର ନିୟମ ଅନୁସାରେ ସେଭେନ୍ଥ ପେ ସମସ୍ତ କର୍ମଚାରୀକି ଦିଆଯାଉ ଓ ବର୍ଦ୍ଧିତ ଡିଏକୁ 189% ଯେଉଁ ହେଇଛି ତାହାକୁ ମଧ୍ୟ ଲାଗୁ କରାଯାଉ। ଏବଂ ତୃତୀୟରେ ମାନେ ଚତୁର୍ଥରେ ଆମର ଯେଉଁମାନେ କୋଭିଡ଼ ଯୋଦ୍ଧା ବା ଆମର କୋଭିଡ଼ରେ ଯେଉଁ କର୍ମଚାରୀମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଓ ତାଙ୍କ ପରିବାର ଜଣେ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯାଉ। ଏବଂ ପଞ୍ଚମ ଦାବି, ମୁଖ୍ୟ ଦାବି ହେଲା ଯେଉଁଟାକି ଆମର 7/11/2021ରେ ଲେଟ୍ ମାନସ ଚନ୍ଦ୍ର ମିଶ୍ର, ଯିଏକି ଆମର ସରକାରୀ ବାବୁମାନ ଯଥା ARCS ଓ DRCS ମାନଙ୍କ ତାଡ଼ନା ସହି ନପାରି ସେ ସମ୍ ହସ୍ପିଟାଲ ଆଗରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ତାଙ୍କ ପରିବାରର ଜଣକୁ ସରକାରୀ ଚାକିରି ଦିଆଯାଉ। ଏଇ 5 ଗୋଟି ଦାବି ଆମକୁ ପୂରଣ କରିଦେଲେ ଆମେ ଆମର କାର୍ଯ୍ୟରୁ ଓହରି, ମାନେ ଷ୍ଟ୍ରାଇକ୍ରୁ ଓହରି ଆମେ ପୁନଃ କାର୍ଯ୍ୟରେ ଯୋଗ ଦେଇ କାର୍ଯ୍ୟକଳାପ ଚାଲୁ କରିବୁ। ନହେଲେ ଯଦି ଏଇ 5 ଦଫା ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଭବିଷ୍ୟତରେ ଏଇ ଷ୍ଟ୍ରାଇକ୍ ଆହୁରି ସୁଦୃଢ଼ ହେବ ଏବଂ ଧାନ କିଣା ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ଯେଉଁଥିରେ କି ଚାଷୀମାନେ ହନ୍ତସନ୍ତ ହେବ ଏବଂ ସରକାର ସେଇ ଜିନିଷ ଯଦି ନ ମାନିବେ ତାହେଲେ ଏଇ କାମ ଆମର ଚାଲୁ ରହିବ, ଏମିତି ଷ୍ଟ୍ରାଇକ୍ଟା ଚାଲୁ ରହିବ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।